Welcome to my lovely Odisha blog. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ହୋଲି ବାସିରେ କ'ଣ ସ୍ପେଶାଲ୍ କରୁଛି, ଚାଲନ୍ତୁ ଦେଖିବା। ଡେରି ନ କରିକି, ଏମିତିରେ ବି ଆଜି ବହୁତ ଡେରି ହେଇଯାଇଛି, ଜମା ବି ଡେରି କରନ୍ତୁନି, ଚାଲନ୍ତୁ ଚାଲନ୍ତୁ ଦେଖିବା। ହୋଲି ବାସିରେ ବିଲାତି ସବୁ ପାଚି ଯାଇଛି, ଦେଖନ୍ତୁ ସବୁ ପଚିଗଲାଣି। କୋଉଠି ଟିକେ ଦେଖିବା କ'ଣ ଅଛି ଭଲ ଟିକେ ବାଇରେ ନେଇଯିବା। ଆଉ ଏଠି ଛାଡ଼ି କ'ଣ ହବ, ସବୁ ତ ପଚିଗଲାଣି, କିଛି ଲାଭ ନାହିଁ। ଏ ବାବାରେ, ହୋଲି ବାସି ସ୍ପେଶାଲ ଏତିକି ବାହାରିଲା ମାତ୍ର। ଗୋଟେ ବଡ଼ଟା ଅଛି, ଦେଖିବା। ଏ ମାଲୋ, ପୁରା ଖରାପ ହେଇଯାଇଛି ସେଇଟା। ବାଇଗଣ ଗୁଡ଼େ ହେଇଛି, ଦେଖନ୍ତୁ ବାଇଗଣ। ବାବାରେ, ଗଛ ସବୁ ଉଠି ଆସିଛି। ଆଉ ସେପଟେ ଥାଉ, ଆଉ ନବାନି, ଗଛ ଗୁଡ଼ା ଫିଙ୍ଗିଦେବି। ଏଇଠି ଦେଖିବା କେତେକା ହେଇଛି। ଏଇ ସବୁ ତ ପଚିଗଲା। ଆଉ ଏ ଗଛଟା ଟିକେ ବଡ଼ ବଡ଼ ହେଇଛି। ଏଇଠି ଆହୁରି ବି ଗୋଟେ ସ୍ପେଶାଲ ହବ, ବସେଇଦବା। ଦେଖନ୍ତୁ ହୋଲି ବାସିରେ କ'ଣ ସ୍ପେଶାଲ। ଏଇଟା କିଏ କିଏ ଖାଇଛନ୍ତି, କିଏ କିଏ ଜାଣିଛନ୍ତି, କମେଣ୍ଟ ନିଶ୍ଚୟ ଜଣାଇବେ। ଏଇଟା କ'ଣ ଜଳଗଣ୍ଟେଇ ଜିନିଷ ଗୁଡ଼ା ନେଇକି ଆସିଲି ବସିବା ପାଇଁ। ମୁଁ ଯେହେତୁ ମୁଁ ତଳେ ବସିପାରିବିନି ବହୁତ ସମୟ, ମାନେ ବେଶୀ ଲେଟ୍ ହେଲେ ମୁଁ ବସିପାରେନି। ସେଥିପାଇଁ କ'ଣ ହେଉଛି? ଗୋଟେ ଗୋଡ଼ରେ ପାଉଁଜି, ଗୋଟେ ଗୋଡ଼ରେ ନାହିଁ ଦେଇଛି। ଆଉ ହୋଲି କରୁଥିଲି, କେଠି ପକେଇ ଦେଇ ଆସିଛି। ଏଇ ଦେଖ, ଆଜି ଅଳ୍ପ କରିବି, କାହିଁକି ନା ସବୁବେଳେ କଲେ ମୁଁ ବାଛି ପାରିବିନି। ତାକୁ ଟିକେ ଚାଞ୍ଚି ଦେବା ଆଗରେ ହାଲକା। ଏ ବାବାରେ, ସରିଯିବ। କେମିତି ଛେଞ୍ଚା ହେଉଛି ଦେଖନ୍ତୁ। କାଲି ଆଣିଥିଲି ତ, କାଲି ଗୁରୁବାର ଥିଲା ତ ମୁଁ କାଲି କରିନି, ସେଥିପାଇଁ ଆଜି କରୁଛି।
ଚିଟକି ଗଲା ବୋଧେ। ଖାଇଲା ବେଳେ ମଜା, କିନ୍ତୁ ଛଡ଼େଇଲା ବେଳେ 12 ବାଜିଯିବ। ଖାଲି ମୋ ପାଇଁ କରିବି, ଅଳ୍ପ, ବେଶୀ ନୁହେଁ। ଦେଖନ୍ତୁ କେମିତି ମାଂସ ବାହାରୁଛି। ହୋଲି ସ୍ପେଶାଲ ମାଂସ। ଆରେ, ଗୋଟେ ମୋ ଛଡ଼େଇତେ ତମର 2 ଘଣ୍ଟା ଲାଗିବ ନା କ'ଣ? ଆଉ ଛଡ଼େଇବି କେତେବେଳେ, ଖାଇବି କେତେବେଳେ? ସେଥିପାଇଁ ମୋତେ ବହୁତ ବିରକ୍ତ ଲାଗେ, ଛଡ଼େଇତେ ବହୁତ କଷ୍ଟ। ଏଇଟା ମାଛି ଯେ ମାଛି କାମୁଡ଼ୁଛି, ମଶା ଯେ ମଶା କାମୁଡ଼ୁଛି। ଖାଇବ ଜଳ ଗଣ୍ଠେଇ। କି ଗୁଡ଼େ ଆସିଛି ଦେଖନ୍ତୁ, ଆମର ଜଳ ଘଣ୍ଟେଇ ଖାଇତେ ଆସିଯାଇଛି। ରହୁଛି ନା ନାଇଁ? ପଳେଇଲା ପୁଣି। ମାଛି ବହୁତ ଆସୁଛନ୍ତି ଏଠି। ନାଇଁ, ଟିକେ ମଶା ତ ମଶା, ମାଛି ତ ମାଛି।
ବହୁତ ଟାଇମ୍ ଲାଗେ ଏଇଟା ସଫା କରତେ। ଓହୋ, ମୋତେ ମଶା ପୁରା ଖାଇକି ପୁରା ନାଲି ବସେଇ ଦେଲେଣି ଏପଟେ। ଦେଖନ୍ତୁ, ସରିଗଲା। କେତେ ଗୁଡ଼ା ଚୋପା ବାହାରିଲା ତାର। ଏତିକି ବାହାରିଲା। ଏ ଦେଖନ୍ତୁ, ଏତିକି ବାହାରିଲା। ଏତିକି, ଏତିକିରେ ଏତିକି ଚୋପା। ଏଇଟା ଟିକେ ଉଠେଇକି ପକେଇଦେବା, ଫିଙ୍ଗିଦେବା। ଦେଖିବା, ଆଉ ଟିକେ ଦୁଇଟା। ଏତିକିରେ ହେବନି, ଆଉ ଟିକେ ନେବା। ଦେଖନ୍ତୁ, ଏଇଠି ଅଛନ୍ତି, କେମିତି ଶୋଇଛନ୍ତି ସମସ୍ତେ। ଏତିକି କରିବା, ଆଉ ଥାଉ, କାଲି କରିବା। ପଡ଼ିଛି ଦୁଇଟା। ପକୁଆଣ। ଏଇଠି ଠିଆ ହବ ପାଖରେ ଟିକେ ରହ। ଏଇଟା ଟିକେ ବଡ଼ ବଡ଼ ଲାଗୁଛି। ଆଗ ମାନେ କଲି ଯେଉଁଗୁଡ଼ା ଫାଷ୍ଟ କଲି, ସେଗୁଡ଼ା ହେଉଛି ଟିକେ ସାନ ସାନ ହେଇଥିଲା। ଏଗୁଡ଼ା ଭଲ ଲାଗୁଛି, ବଡ଼ ବଡ଼ ଟିକେ ଅଛି। ମାଛି ଫିନାଇଲ୍ ଦେଲା ପରେ ବି ମାଛି। ସେଟା ରଖିଦେଲି। କାଲି ପରଦିନ ଯଦି ଭଲ ଥିବ ତାହେଲେ ବିକିବି। କାଲି ପରଦିନ ଯଦି ଖରାପ ହେଇନଥିବେ ତାହେଲେ କରିବି ଆଉ ନହେଲେ ପକାଇଦେବି, ଆଉ ହେବନି। ମୋ ଅଣ୍ଟା ପିଠି ଲାଗିଗଲାଣି ଆଉ ଭୋକ ବି ହେଲାଣି, ଗରମ ବି ଲାଗୁଛି। ଆଡ଼େ ମଶା ମାଛି ଦୁନିଆର ସବୁ ଟେନସନ୍। ମୋର ସରିଗଲାଣି ଜଳଘଣ୍ଟେଇ ବାଛା। ଦେଖନ୍ତୁ, ସରିଗଲା, ସବୁ ସରିଗଲାଣି। ଆଉ ଏବେ ପକେଇଦେବା ସେପଟେ, ନହେଲେ କିଏ ମାଡ଼ିଦେବ, ସିଧା ଗା ହେଇଯିବ। ଥାଉ, ଏଇଠି ରଖିଦେବା। ମୋ ପାଇଁ ତ ହେଇଯିବ। ଏବେ କେହି ତ ଖାଇବେନି, ମୁଁ ଏକା ଖାଇବି, ସେଥିପାଇଁ ଅଳ୍ପ ଅଳ୍ପ କରୁଛି। ଆଜି ଅଳ୍ପ କରିବି, କାଲି ଦେଖିବି ଅଳ୍ପ କରିବି। ଓହୋ, ମଶା ଯେ ମଶା ଖାଉଛନ୍ତି। ଏତେ କଷ୍ଟରେ କରିଛି, ପକେଇବିନି ଆଉ। ଟିକେ ଭଲସେ ଧୋଇଦେବା, ନହେଲେ ବାଲି ବାଲି ଲାଗିବ, କାହିଁକିନା ଭିତରେ ଗୋଟେ ଗୋଟେ ତ କାଛ ଲାଗିଥାଏ, ତ ଜଣା ପଡ଼ୁନି। ଦେଖୁଛି କେଉଁଠି ବି ବାଜୁନି ହାତରେ। ପକେଇଦେବା ପାଣି ଟିକେ। କେତେ ହେଇଗଲା କେଉଁଠି ଏମିତି ବୁଲେଇଲା ବେଳକୁ ବାଲି ବାଲି ଗୁଡ଼ା ନା କ'ଣ ଲାଗୁଛି, ହେଲେ ପାଉନି। ପାଣି ଦେବା। ହେଇଗଲା, ଏତିକି ଧୋଇବା। ଦେଇଦେବା ଟିକେ ବିନା, ଟିକେ ଦେଇଦେବା, ମାଛି ବହୁତ ଆସୁଛି। ସାବୁନଟା କୁଆଡ଼େ ଗଲା?
ଦିନ ତୋଳିକି ରଖିଥିଲି, କେମିତି ହେଇଛି ଅଛି। ଜଳ ଘଣ୍ଟେରେ ମିଶିବ ଘାଣ୍ଟରେ ଏଗୁଡ଼ା। ଗରମ ବହୁତ ଜୋରେ ଲାଗୁଛି। ବାଇଗଣ, ଆଳୁ, ବିଲାତି। ଆଜି ବହୁତ ଗରମ ଲାଗୁଛି। ଆଜି ବର୍ଷା ହେବ ଜଣାପଡ଼ୁଛି।